ଗୀତାଞ୍ଜଳି ପିସ୍ ଫାଉଣ୍ଡେସନର ବାଲେଶ୍ୱର ଶାଖା। ମହିଳା ଓ ଶିଶୁଙ୍କ ସମେତ ଅବହେଳିତ ବର୍ଗଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ଫାଉଣ୍ଡେସନ କାର୍ଯ୍ୟ କରିବ ବୋଲି କହିଲେ କର୍ମକର୍ତ୍ତା। ସ୍ୱେଚ୍ଛାସେବୀ ସଂଗଠନ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନର ବାଲେଶ୍ୱର ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ଓ ସାଂସଦ ପ୍ରସନ୍ନ କୁମାର ପାଟ୍ଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ସମାଜର ତୃଣମୂଳ ସ୍ତରର ଦରିଦ୍ର ଓ ଅବହେଳିତ, ବିଶେଷ କରି ମହିଳା ଓ ଶିଶୁମାନଙ୍କ ସାମଗ୍ରିକ ଉନ୍ନତି ପାଇଁ ଲକ୍ଷ୍ୟ ରଖିଥିବା ଗୀତାଞ୍ଜଳି ପିସ୍ ଫାଉଣ୍ଡେସନର ସଫଳତା ଶ୍ରୀ ପାଟ୍ଟଶାଣୀ କାମନା କରିଥିଲେ।
ଝିଅ ବାହାରୁ ଆସି ଏତେ କାମ କରୁଛି ଏଠି, ଏଇଟା ଆମେ ଶିଖିବା, ଆମେ ତାକୁ ପ୍ରୋତ୍ସାହନ ଦେବା କଥା। ତମେ ତ ଅନେକ କାମ କରୁଛ, ଏତିକି କହିଲା ମାନେ ଯଥେଷ୍ଟ। ଥରୁଟିଏ ଏ କବି ଥରୁଟିଏ ପାଇଁ ଆଖି ଖୋଲିଦିଅ, ଦେଖିବାକୁ ଚାହେଁ ମୋ ପ୍ରିୟ ନଈ, କିପରି ପ୍ରିୟାର ଟୋପାଏ ଲୁହରେ ଉଠୁଛି ସେଠାରେ ଗୋଟାଏ କଣ କବି ସହିତ ଯୋଉ ସମ୍ପର୍କ ଚନ୍ଦ୍ରମା ଦିନରେ ସେମିତିକା ସକାଳେ ଆପଣ ଅନେଇଥିବେ ଆକାଶକୁ, ସୂର୍ଯ୍ୟ ଉଦୟ ହୁଏ, କମଳ ତାର ପାଖୁଡ଼ା ମେଲେଇ ଦିଏ। କମଳ କିନ୍ତୁ ନଈରେ ଫୁଟେ ନା, କମଳ ଫୁଟାଏ ପୋଖରୀରେ, କଇଁ ଫୁଲ ଫୁଟେ ପୋଖରୀରେ ଫୁଟିବ ଏବଂ ଗାଡ଼ିଆରେ ଫୁଟିବ। ସ୍ୱାଧୀନତା ସଂଗ୍ରାମରେ ଯେତେ ବଳିଦାନ ଦେଇଛନ୍ତି ସବୁ, ଏବଂ ଡକ୍ଟର ହରେକୃଷ୍ଣ ମହତାବ ଭଳିଆ ପ୍ରତିଭା, ଯିଏ ପ୍ରଥମେ ସାମ୍ବାଦିକତାକୁ ଏକ କଳା ଭାବରେ ପ୍ରତିଷ୍ଠା କରି ଚାଲିଗଲେ, ତାର ପ୍ରମାଣ ହେଲା ଗାଁ ମଜଲିସ। ଗାଁ ମଜଲିସ ଉପରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅନେକ ଜାଣିନାହାନ୍ତି ସାମ୍ବାଦିକତା ହେଉଛି ଏକ କଳା। ଯେ ସାହିତ୍ୟ କରୁଛି, ଯେ ଦେଶ ସେବା କରୁଛି, ଲୋକଙ୍କ ସେବାରେ ନିରନ୍ତର ଚିରନ୍ତନ ତାର ପ୍ରାଣକୁ ଉତ୍ସର୍ଗ କରୁଛି, ସେଇଭଳି ଏକ ପବିତ୍ର ଭୂମିରେ ତମେ ଆସି ଯେଉଁ ଜୀବନ ସଂଗ୍ରାମ କରିଛ, ଆରମ୍ଭ କରିଛ, ତମ ପଛରେ ତମ ଝିଅ ଲକ୍ଷ୍ମୀ ସାହାଯ୍ୟ କରୁଛି। ଯିଏ ସେଇ ଲକ୍ଷ୍ମୀ ଯିଏ ତାର ସ୍ୱାମୀକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ତେଣୁ ଏମାନଙ୍କୁ ଯଦି ପ୍ରୋତ୍ସାହନ ଦିଆଯାଏ, ତେବେ ସାହିତ୍ୟ ଉଠିବ, ଜାତି ଉଠିବ, ମାଟିର ଏଇ ରକ୍ତ ତୀର୍ଥ ତିରମକୁ ଆରମ୍ଭ କରି ସଂଗ୍ରାମ ବାଲେଶ୍ୱର ଯାଏଁ ଯୋଉ ଫକୀର ମୋହନ।
ନୂଆଦିଲ୍ଲୀସ୍ଥିତ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ଅଲତାଫ ଖାଁ ଓ ପାର୍ଲାମେଣ୍ଟ ମ୍ୟାନେଜର ରାକେଶ ରାୱତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଜନକଲ୍ୟାଣ କାର୍ଯ୍ୟ ପାଇଁ ସବୁ ପ୍ରକାର ସହଯୋଗ ପ୍ରଦାନ ନେଇ ଅତିଥି ଦ୍ୱୟ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ବି ଜଣେ ଓଡ଼ିଆ, ବ୍ରହ୍ମପୁରରୁ ବିଲଙ୍ଗ କରୁଛି। ମୋର ମାତୃଭାଷା ଓଡ଼ିଆ। ମାତ୍ର ଗୋଟିଏ ପ୍ରୋବ୍ଲେମ, ବର୍ତ୍ତମାନ ପିସ୍ ଫାଉଣ୍ଡେସନ, ପିସ୍ ଗୋଟିଏ ଜାଗାରେ ଯଦି ଆପଣ ଚାହୁଁଛନ୍ତି, अगर आप शांति चाहते हैं रावत जी, तो इंसाफ करना है, प्यार करना है। ଇନସାଫ, ନ୍ୟାୟ ଏବଂ ପ୍ରେମ କରିବା ପାଇଁ ଆପଣଙ୍କୁ ନଲେଜ ଦରକାର। ନଲେଜ ପାଇଁ ଏଜୁକେସନ ଦରକାର। ଏଜୁକେସନ ଆସିଲେ ନଲେଜ ଆସିବ, କ୍ରିଏଟିଭିଟି ଆସିବ, ପରଫର୍ମାନ୍ସ ହବ। ସାର୍, ଏଇ ଯୋଉ ଟୋଟାଲ କନସେପ୍ଟ ଅଛି ପିସ୍, ଡାଇରେକ୍ଟଲି ଆମେ ପିସ୍ କୁ ଆଚିଭ କରିବା ପାଇଁ ଆମକୁ ଏଜୁକେସନ ଦରକାର। ସେ ଏଜୁକେସନ ଯୋଉଥିରେ କି ପ୍ରଫେସନାଲିଜମ ରହେ। ଏ ପ୍ରଫେସନାଲ ମାନେ ଡକ୍ଟର ହଉ, ଇଞ୍ଜିନିୟର ହଉ, କାର୍ପେଣ୍ଟର ହଉ, ପେଣ୍ଟର ହଉ, ପ୍ରଫେସନାଲ। ଯଦି ପ୍ରଫେସନାଲ ପାଖରେ ପ୍ରଫେସନାଲିଜମ ନାହିଁ, He or she will not be performer. So performer ହେବା ପାଇଁ ପ୍ରଫେସନାଲ ଷ୍ଟଡିଜ ହଉ କିମ୍ବା ସ୍କିଲ୍ସ ହଉ କିମ୍ବା ଟ୍ରେନିଂ ହଉ, ସେଥିରେ ପ୍ରଫେସନାଲିଜମର ଇନପୁଟ ଏମିତି ଦେବାକୁ ପଡ଼ିବ ଯେଉଁଥିରେ କି ପ୍ରଫେସନାଲ ଷ୍ଟଡିର ଷ୍ଟୁଡେଣ୍ଟସ୍ ପରଫର୍ମର ହେବେ। आपका दो रूप है, एक सेवा का रूप है। ये सेवा का रूप बहुत कम लोगों को मिलता है।
कहते हैं ना कि किसी भी मंदिर में जाके आप दान कर दो और आपने अपना कर्म कर दिया है जी कि आपकी तरफ से दान हो गया है। तो मेरा ये मानना है कि मनुष्य जो है, जो जीवन है हमारा, वो आध्यात्म नहीं है कि मनुष्य आध्यात्म के लिए पैदा हुआ है। मेरा ये मानना है कि मनुष्य यदि है तो वो अनुभव करने के लिए, उस आध्यात्म को अनुभव करने के लिए, सभी की सेवा के लिए इस पृथ्वी पे आता है। तो जैसा सर ने बताया था, जो पीस फाउंडेशन है, इसमें सबसे बड़ी चीज है शांति। शांति यदि हम सहयोग करते हैं एक दूसरे के लिए, हमेशा अपने आप को तत्पर रखते हैं, तो ये एक सबसे बड़ा हमारा योगदान है समाज के लिए। और जैसा कि गीतांजलि पीस फाउंडेशन में मैंने देखा है, यहाँ पे काफी कुछ बच्चों के लिए, बुजुर्गों के लिए और समाज के लिए होने जा रहा है। तो मैं गीतांजलि जी को इसकी बहुत बहुत मुबारकबाद देता हूँ कि आज उनका ये सपना पूरा हुआ।
ଗୀତାଞ୍ଜଳି ପିସ୍ ଫାଉଣ୍ଡେସନର ଚେୟାରପର୍ସନ ଏସ୍ ଗୀତାଞ୍ଜଳି ଏଥିରେ ପୌରୋହିତ୍ୟ କରିବା ସହିତ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମାଜରେ ମହିଳା ଓ ଶିଶୁଙ୍କ ସମେତ ଅବହେଳିତ ବର୍ଗଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ଫାଉଣ୍ଡେସନ କାର୍ଯ୍ୟ କରିବ ବୋଲି ସେ କହିଥିଲେ। ବାଲେଶ୍ୱରର ତୃଣମୂଳ ସ୍ତରରେ ରହିଥିବା ଅବହେଳିତ ବର୍ଗଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯିବ। ଅନାଥ ଶିଶୁଙ୍କ ଥଇଥାନ ସହ ମହିଳାଙ୍କୁ ରୋଜଗାରକ୍ଷମ ପାଇଁ ସଂଗଠନ ନିରନ୍ତର ପ୍ରୟାସ ଜାରି ରଖିବ। ଏଥିପାଇଁ ଏସ୍ ଗୀତାଞ୍ଜଳି ବାଲେଶ୍ୱରବାସୀଙ୍କ ସହଯୋଗ କାମନା କରିଥିଲେ।
ଆମ ଜିପିଏଫ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନ 2021 ମସିହାରେ ଆରମ୍ଭ ଭୁବନେଶ୍ୱର କରିଥିଲି, କିନ୍ତୁ ଏହାର ପଞ୍ଜୀକରଣ ବାଲେଶ୍ୱରରେ ମୁଁ କରିଛି। କିନ୍ତୁ ଏଇ 2 ବର୍ଷ ମଧ୍ୟରେ ଯେଟାକି ଖୁବ୍ ମଧ୍ୟରେ ନାରୀ ଶିଶୁଙ୍କ ପ୍ରତି ଆମ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନ କାମ କରିକି ଆସିଥିଲା, ଯେଟା ଖୁବ୍ ସଫଳତା ମିଳିଛି। କିନ୍ତୁ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନ education, skill development, vocational training ଏବଂ empowerment of women and children। ବିଭିନ୍ନ ରାଜ୍ୟରେ ମୁଁ ବହୁତ ବୁଲିକି ଦେଖିଲି, ବହୁତ ଲୋକଙ୍କର କଷ୍ଟ ଦେଖିଲି। ମୋ ମନରେ ବହୁତ ଇଚ୍ଛା ଥିଲା ଯେ କି ଲୋକଙ୍କୁ ସାହାଯ୍ୟ କରିବି, କାହିଁକି ତାଙ୍କ ଦୁଃଖ ଦେଖିକି ମୁଁ କେବେ ବି ଖୁସି ହଉନଥିଲି। ସବୁବେଳେ ମୋ ଆତ୍ମାରେ ମାନେ ଗୋଟେ ପ୍ରଶ୍ନ କରୁଥିଲା କି ଯଦି ଆମେ କେପେବଲ ଅଛୁ ତ ଲୋକଙ୍କୁ କେମିତି ସାହାଯ୍ୟ କରିବା। ସେଇ ଉଦ୍ଦେଶ୍ୟ ନେଇକି ମୁଁ ଏଇ ଗୀତାଞ୍ଜଳି ଫାଉଣ୍ଡେସନ ତିଆରି କରିଥିଲି, ଯେଟାକି ମୋ ଛୋଟ ପିଲାଠାରୁ ବହୁତ ମାନେ ଇଚ୍ଛା ଥିଲା କି ମୁଁ ମାନେ ଗୋଟେ ଫାଉଣ୍ଡେସନ ତିଆରି କରିବି। ମୁଁ ବହୁତ ଷ୍ଟ୍ରଗଲ କରିଛି, ବହୁତ ଦେଖିଲି ଲୋକଙ୍କର କେମିତି ମୁଁ କାମ କରିକି ଆଗକୁ ମୁଁ ଗୋଟେ ସଂସ୍ଥାଟା ତିଆରି କରିବି। କିନ୍ତୁ ମୁଁ ବୁଲିକି ବହୁତ ଲୋକଙ୍କର କାର୍ଯ୍ୟ କରିଛି। ସେଠାରେ ମୁଁ ବିଶେଷ ମାନେ ୟାଠାରୁ 3-4 ବର୍ଷ ତଳେ କଥା କହୁଛି, କରିଲି, କିନ୍ତୁ ମୋ ନାଁଟା ଏତେ ବେଶୀ ଆସିଲାନି, ଯେଟାକି ମୁଁ ଏଇ ସଂସ୍ଥାଟା ତିଆରି କରିବା ପାଇଁ ବହୁତ ଇଚ୍ଛୁକ ହେଲି କି ଗୋଟେ ସଂସ୍ଥା କଲେ ମୋ ନାଁଟା କେମିତି ମୁଁ ଲୋକଙ୍କୁ ସାହାଯ୍ୟ କରିବି, ସେ ନାଁଟା ବାହାରି ପଡିବ, 10 ଜଣ କଣ, 100 ଜଣ କଣ, 1000 ଲୋକ ବି ମୋ ପାଖରେ ସାହାଯ୍ୟ ନେଇପାରିବ, ତାହେଲେ ମୋ ଆତ୍ମାଟା ସନ୍ତୁଷ୍ଟି ହେଇପାରିବ।
ଫାଉଣ୍ଡେସନର ସମ୍ପାଦିକା ଏସ୍ ଲକ୍ଷ୍ମୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।